ସକାଳ 8ଟାରୁ ଆମେ ଆସି ପହଞ୍ଚି ଯାଇଥିଲୁ ସନ୍ ଡାଇଗ୍ନୋଷ୍ଟିକ୍ରେ, କାହିଁକିନା ମୋର ଟିକେ ଅଲ୍ଟ୍ରାସାଉଣ୍ଡ କରିବାର ଥିଲା। ତ ଏଇଠି ଆମେ ଅଲ୍ଟ୍ରାସାଉଣ୍ଡ କରିକି ପଳେଇ ଆସିଲୁ। ମାନେ ସକାଳୁ ଯେହେତୁ ଖାଲି ପେଟ ଥିଲି ଅଲ୍ଟ୍ରାସାଉଣ୍ଡ ପାଇଁ, ତ କିଛି ଖାଇନଥିଲି। ମୋତେ ବହୁତ ଜୋରେ ଭୋକ ଲାଗିଥିଲା। ଏଇଠି ସୁନାର ମୋର ଏଠି ବସିକି ଦହିବରା ଟିକେ ଖାଇନେଲୁ। ଖାଇସାରିଲା ପରେ ସେପଟେ ପୁଣି ଟାଇମ୍ ବି ହେଇଯାଇଥିଲା ରିପୋର୍ଟ ଆଣିବାର। ତ ଆମେ ପୁଣି ଆସି ପହଞ୍ଚି ଯାଇଥିଲୁ ସନ୍ ଡାଇଗ୍ନୋଷ୍ଟିକ୍ରେ। ଏଠି ରିପୋର୍ଟ ନେଇକି ପଳେଇ ଆସିଲୁ। ରିପୋର୍ଟ ଆଣି ସାରିଲା ପରେ ଆମେ ପୁଣି ପଳେଇ ଆସିଲୁ ଟିକେ ବିଶାଲ, କାହିଁକି ନା ସେଠୁ ସୁନାର କିଛି ଡ୍ରେସ୍ ନେବାର ଥିଲା। ଯେହେତୁ ଖରା ଦିନ ଆସିଲାଣି, ତା ପାଇଁ କିଛି ଡ୍ରେସ୍ ନେବାର ଥିଲା। ତ ଏଠି କିଛି ସେମିତି କଲେକ୍ସନ୍ ଆସିନି, ତ ସେଠି ଟିକେ ବୁଲାବୁଲି କରିଦେଇ ପଳେଇ ଆସିଲୁ। ଆସିଲା ପରେ ଆମେ ଏଠି ଘରେ ପହଞ୍ଚିଗଲୁ। ବହୁତ ଜୋରେ ଭୋକ ବି ଲାଗିଥିଲା। ମୁଁ ସକାଳୁ ରୋଷେଇବାସ କରିଦେଇ ପଳେଇଥିଲି। ତ ଏଇଠି ଆମେ ଆସିକି ଟିକେ ଖାଇନେଲୁ ଦୁଇ ଜଣ। ସୁନାକୁ ଫାଷ୍ଟ ମୁଁ ଖୁଆଇ ଦେଇଥିଲି, ତାପରେ ଆମେ ଦୁଇ ଜଣ ଏଠି ବସିକି ଖାଇନେଲୁ। ଖାଇସାରିଲା ପରେ ପୁଣି ସନ୍ଧ୍ୟାବେଳେ ଆମେ ବାହାରିଗଲୁ ମାର୍କେଟ। ଏଇଠି ତାଙ୍କର ଦୁଇ ଜଣ ଖାଉଛନ୍ତି ସିଝା ମଟର, ସେସବୁ ଆଣି ଖାଉଛନ୍ତି। ଖାଇସାରିଲା ପରେ ସେଠୁ ପୁଣି ଆସିକି ଆମେ ପହଞ୍ଚିଗଲୁ ଶ୍ରୀ ଲେଦର, କାହିଁକିନା ସେଠି ଗୋଟେ ବ୍ୟାଗ୍ ନେବାର ଥିଲା। ସେଠି ବ୍ୟାଗ୍ ନେଇକି ଆସିଗଲୁ ସୁନାମାର ଗୋଟେ ୱାଟର ବୋଟଲ୍ ନେବା ପାଇଁ। ତ ଏଇଠି ସୁନାମାର ଗୋଟେ ୱାଟର ବୋଟଲ୍ ନେଇ ଆସିଲୁ। ଆଣି ସାରିଲା ପରେ ପୁଣି ଆମେ ଆସି ପହଞ୍ଚିଗଲୁ ବାବୁଲାଲରେ, କାହିଁକିନା ଏଠି କିଛି କପଡ଼ା ନେବାର ଥିଲା। ତ ଏଠି କପଡ଼ା ନେଇ ପଳେଇ ଆସିଲୁ। ଆସିଲା ପରେ ଏଇଠି ଗୋଟେ ପୁରୁଣା, ବହୁତ ପୁରୁଣା ହୋଟେଲ ଅଛି, ବିଜୟ ହୋଟେଲ। ତ ସେଇଠୁ ଭଲ ଦୋସା ମିଳେ। ତ ସେଇଠିକି ଆମେ ପଶିଲୁ ଗୋଟେ ଦୋସା ନେବା ପାଇଁ। ତ ଭାଗ୍ୟ ଖରାପ, ସେଠି କିଛି ଦୋସା ମିଳିଲାନି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ଏତେ ଆଡ଼େ ବୁଲାବୁଲି କରିକି ଦୋସା ଆମକୁ ମିଳିଲାନି, ପଳେଇ ଆସିଲୁ। ଆସିଲା ପରେ ଏଇଠି ଦେଖନ୍ତୁ ଠାକୁର ଆସୁଥିଲେ, ଆମେ ଦେଖିନେଲୁ। ଦେଖି ସାରିଲା ପରେ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।